ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲାଗୁଡ଼ିକରେ ଶୀତ ଲେଉଟିଛି। ମଧ୍ୟରାତ୍ରିରୁ ଘନ କୁହୁଡ଼ି ସାଙ୍ଗକୁ ସକାଳ ଓ ସଞ୍ଜରେ ହାଡ଼ଭଙ୍ଗା ଶୀତର ଶୀତଳତା ଅନୁଭବ କରିହେଉଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ତାରିଖ ବେଳକୁ ରାଜ୍ୟର ଅନେକ ସ୍ଥାନରେ ଶୀତ ଲହରୀ ପରିସ୍ଥିତି ସୃଷ୍ଟି ହେବ। ସେତେବେଳକୁ ଆଭ୍ୟନ୍ତରୀଣ ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉପକୂଳର କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀରୁ 13 ଡିଗ୍ରୀ ମଧ୍ୟରେ ରହିବ। ଏବେ ଉତ୍ତରକୂଳ ହିମାଳୟ ଅବବାହିକା ସିକିମରୁ ଥଣ୍ଡା ପବନ ବହୁଛି। ପବନର ବେଗ ଘଣ୍ଟା ପ୍ରତି 25 କିମି ରହିଛି। ଉତ୍ତର ଭାରତରେ ଚଳିତ ବର୍ଷ ଶୀତ ରେକର୍ଡ ଭାଙ୍ଗିଛି। ବିଗତ 3 ଦିନ ହେଲା ଭୟଙ୍କର କୁହୁଡ଼ି ଯୋଗୁଁ ବିମାନ ସେବା ପ୍ରଭାବିତ ହେଉଥିବା ବେଳେ ଶତାଧିକ ଟ୍ରେନ୍ ଚଳାଚଳ ବିଳମ୍ବିତ ଓ ପ୍ରତ୍ୟାହୃତ କରାଯାଇଛି। ଫୁଲବାଣୀର ତାପମାତ୍ରା 7 ଡିଗ୍ରୀ ତଳକୁ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତୁଷାର କଣିକା ବୃଷ୍ଟି ହେଉଛି। ସୁନ୍ଦରଗଡ଼, ହୀରାକୁଦ ଓ କେନ୍ଦୁଝରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।